ଅଫଲାଇନ୍ ପରୀକ୍ଷା ବିରୋଧରେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗ ମହାବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଳିଙ୍ଗ ମହାବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇ ବନ୍ଦ ରଖିଥିବାର ଦେଖିବାକୁ ମିଳିଥିଲା। କୋଭିଡ କଟକଣା ନିମନ୍ତେ ପାଠପଢ଼ା ଅନଲାଇନ୍ ମାଧ୍ୟମରେ ଚାଲିଥିଲା। ତେଣୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା ନିମନ୍ତେ ଜିଦ୍ ଧରିଥିବାର ଦେଖିବାକୁ ମିଳିଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଫଲାଇନ ଯା, ଆମର ଦାବି ପୂରଣ ହଉ।
ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ହେଲେ କି କ'ଣ କରୋନା ଯୋଗୁଁ, ମହାମାରୀ ଯୋଗୁଁ ଆମର ସିଲାବସ୍ କୌଣସି କମ୍ପ୍ଲିଟ୍ ହେଇନି। ସେଥିପାଇଁ ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ନା 6 ମାସର କୋର୍ସ 2 ମାସରେ ସରେଇବା ବହୁତ କଷ୍ଟ। ଆମେ ଟ୍ରାଏ କଲେ ମଧ୍ୟ ଆମ ଦ୍ୱାରା ହେଇପାରିବ ନାହିଁ। ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ କି ୟୁନିଭର୍ସିଟି ଆମର ଅସୁବିଧାକୁ ବୁଝୁ ଏବଂ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଆମେ ଜଣେଇ ସାରିଲୁଣୁ। ପ୍ରିନ୍ସିପାଲ ବି ଆମକୁ କହିଛନ୍ତି, ସାନ୍ତ୍ୱନା ଦେଇଛନ୍ତି କି ତାଙ୍କେ ଚେଷ୍ଟା କରୁଛନ୍ତି ୟୁନିଭର୍ସିଟିକୁ ଆମର ଆପ୍ଲିକେସନ୍ ଦେବାରେ। ଏବେ ଯାଏଁ ଆମେ ଦୁଇଥର ଆପ୍ଲିକେସନ୍ ଦେଇସାରିଛୁ ଆଉ ଆମେ ଚାହୁଁଛୁ କି ଆମକୁ କିଛି ଆନ୍ସର୍ ମିଳୁ।
ତ କେତେ ଜଣ ପିଲା ବର୍ତ୍ତମାନ ଏକ୍ଜାମ ଦେବାର ଅଛି?
ହାର୍ଡ଼ଲି ହେବ ଆମର, ମୁଁ ତ ଜାଣିନି ପର୍ଟିକୁଲାର କେତେ ହେବ, କିନ୍ତୁ ସବୁ ଡିପାର୍ଟମେଣ୍ଟ କୌଣସି ସିଲାବସ୍ ସରିନି ଏବେ ଯାଏଁ। ତ ଆମେ ଚାହୁଁଛୁ କି ଆଟଲିଷ୍ଟ ଆମକୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିକି ଆମକୁ ହେଲ୍ପ ହେବ।
ଆପଣ କ'ଣ ଶିକ୍ଷା ବିଭାଗକୁ କ'ଣ କହିବାକୁ ଚାହୁଁଛନ୍ତି ଏବେ?
ହଁ, ମୁଁ ଏତିକି କହିବା ପାଇଁ ଚାହୁଁଛି କି କରୋନା ମହାମାରୀ ଯୋଗୁଁ ଯାହା ବି ହେଇଛି ପରିସ୍ଥିତି ଦେଖି ଯଦି ଆମକୁ ଦେଖାଯାଏ, ତ ଆମେ 6 ମାସର କୋର୍ସ 2 ମାସରେ କମ୍ପ୍ଲିଟ୍ କରିପାରିବୁନୁ। ଆମେ ଯାହା ବି ପଢ଼ିଛେ ତାହା ଦ୍ୱାରା କୌଣସି ଜିନିଷ ହେବନି। ଆମେ ଭବିଷ୍ୟତ ସହିତ ଖେଳାଯାଉଛି। ତେଣୁ ଆମେ ଚାହୁଁଛୁ କି ଆପଣ ଅନଲାଇନ୍ ଏକ୍ଜାମ୍କୁ କଣ୍ଡକ୍ଟ କରନ୍ତୁ। Thank you.